Welcome, ସ୍ୱାଗତମ, ନମସ୍କାର। ଆଜି ଆମେ ବନେଇବା ଦହି ବାଇଗଣ। ଇଏ ହେଉଛି ଆମର କଟା ହେଉଥିବା ବାଇଗଣ। ଦେଖନ୍ତୁ, ଏହିପରି ଭାବେ ଆମେ କାଟି ନେଇଛେ ଫାଳ କରିକି ଗୋଟି ବାଇଗଣ। କଟା ହେଉଥିବା ଅଦା, ଭେସୁଙ୍ଗା ପତ୍ର ଏବଂ କଞ୍ଚା ଲଙ୍କା, ପୋଦିନା ପତ୍ର, ଶୁଖିଲା ଲଙ୍କା ଏବଂ ଇଏ ଦେଖନ୍ତୁ ଆମର ଦହି। ବର୍ତ୍ତମାନ ଆମେ ନେକ୍ସଟ ଷ୍ଟେପକୁ ଯିବା। ବର୍ତ୍ତମାନ ଦେଖନ୍ତୁ, ଆମ ତେଲ ଗରମ ହେଇଯାଇଛି। ବର୍ତ୍ତମାନ ଆମେ କଟା ହେଉଥିବା ବାଇଗଣ ଗୁଡ଼ିକ ଛାଣି ନେବା। ଏହିପରି ଭାବେ ବାଇଗଣ ଗୁଡ଼ିକ ଛାଣି ନେବା। ଗୋଟି ବାଇଗଣ ଗୁଡ଼ିକ ଛାଣି ନେବା ଆରାମସେ। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଆମର ବାଇଗଣ ହୋଇଯାଇଛି। ବର୍ତ୍ତମାନ ଆମେ କାଢ଼ି ନେବା ସବୁ ବାଇଗଣ ଗୁଡ଼ିକ। ଦେଖନ୍ତୁ, ବର୍ତ୍ତମାନ ଆମେ କଡ଼େଇରେ ତେଲ ଗରମ କରିନେବା ଏବଂ କିଛି ଫୁଟଣ ପକାଇ ନେବା। ଶୁଖିଲା ଲଙ୍କା, କଟା ହେଉଥିବା ଗୋଟି ଲଙ୍କା, କଞ୍ଚା ଲଙ୍କା, ତାକୁ ମଧ୍ୟ ପକାଇ ନେବା। ଏବଂ କଟା ହେଉଥିବା ଅଦାକୁ ପକାଇ ନେବା। ବର୍ତ୍ତମାନ ଏବେ ଭେସୁଙ୍ଗ ପତ୍ରକୁ ପକାଇ ନେବା। ଦେଖନ୍ତୁ, ଆମର ପୁରାପୁରି ଭାବେ ଏ ମସଲା ହୋଇଯାଇଛି। ଆ ଦେହରେ କିଛି ଛୁଙ୍କ ପାଇଁ ପ୍ରଥମେ କିଛି ପାଣି ଆଡ଼୍ କରିଦିଅନ୍ତୁ ଏବଂ ଆ ଉପରେ ପୋଦିନା ପତ୍ରକୁ ଆଡ଼୍ କରନ୍ତୁ ଏବଂ ଆପଣଙ୍କର ସ୍ୱାଦ ଅନୁଯାୟୀ କିଛି ଚିନି ଆଡ଼୍ କରନ୍ତୁ, ସ୍ୱାଦ ଅନୁଯାୟୀ ଲୁଣ। ବର୍ତ୍ତମାନ ଆମେ ଚିନିଟିକୁ ମିଶିବା ପାଇଁ ଟାଇମ୍ ଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ହେଇ ଆସିଲାଣି ପୁରାପୁରି ଭାବେ। ବର୍ତ୍ତମାନ ଆମେ ଗ୍ୟାସଟିକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେବା ଏବଂ ଆମର ଯେଉଁ ଦହି ଅଛି, ଦହିକୁ ଆ ଦେହରେ ପକାଇବା, କାରଣ ଗରମରେ ଦହିଟି ନଷ୍ଟ ହୋଇଯାଇପାରେ। ତେଣୁ ଆମେ ଗ୍ୟାସକୁ ବନ୍ଦ କରିକି ଦହିକି ପକାଇବା ଏବଂ ତାକୁ ଭଲ ଭାବେ ମିଶାଇ ନେବା ଏବଂ ଆମର ଛଣା ହେଉଥିବା ବାଇଗଣ ଖଣ୍ଡ ଗୁଡ଼ିକ ଆ ଦେହରେ ଆଡ଼୍ କରିନେବା ଏବଂ ଆକୁ ମିଶାଇ ନେବା, ଭଲ ଭାବେ ମିଶାଇ ନେବା। ଆ ଦେହରେ ଆପଣଙ୍କ ହିସାବରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଡ଼୍ କରିନେବେ କିଛି। ଭଲ ଭାବେ ମିଶାଇ ନିଅନ୍ତୁ। ବହୁତ ସୁନ୍ଦର ବାସ୍ନା ଆସୁଛି ଏବଂ ବହୁତ ସୁନ୍ଦର ଦିଶୁଛି ମଧ୍ୟ। ଏବେ ଆମେ ନେକ୍ସଟ ଷ୍ଟେପ୍ ପ୍ଲେଟିଂକୁ ଯିବା। ଦେଖନ୍ତୁ, ଆମର ପ୍ଲେଟ୍ ରେଡ଼ି ହୋଇଯାଇଛି। ବର୍ତ୍ତମାନ ଆମେ ବାଇଗଣର ପିସ୍ ଗୁଡ଼ିକ ଆ ଦେହରେ ଦେଇନେବା। ଦେଖନ୍ତୁ, ଆମର ଦହି ବାଇଗଣ ରେଡ଼ି ହୋଇଯାଇଛି। ବହୁତ ସୁନ୍ଦର ବାସ୍ନା, ବହୁତ ସୁନ୍ଦର ଲୁକ୍ସ ପରିଣତ ହୋଇଯାଇଛି। ବର୍ତ୍ତମାନ ଆମେ ଗାର୍ନିସିଂ ପାଇଁ କିଛି ପୋଦିନା ପତ୍ର ଆଡ଼୍ କରିନେବା। ବର୍ତ୍ତମାନ ଖାଇବା ପାଇଁ ରେଡ଼ି। ଆପଣ ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ଖୁଆନ୍ତୁ। Thank you so much for watching video. Thank you so much, guys.